ବିଜେପି ପାଇଁ କର୍ଣ୍ଣାଟକ ପରାଜୟ ହେବ କି ବୁମେରାଙ୍ଗ? 2024 ଲୋକସଭା ନିର୍ବାଚନ ଉପରେ ପ୍ରଭାବ ପକାଇବ କି ଏହି ଇଲେକ୍ସନ? କର୍ଣ୍ଣାଟକ ଫଳାଫଳ ଆସିବା ପରେ ଏବେ ଚାଲିଛି କିଛି ଏମିତି ଚର୍ଚ୍ଚା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପ୍ରଚଣ୍ଡ ବହୁମତ ମିଳିଛି। ସଂଖ୍ୟା ଗଣିତର ବେଶ୍ ପଛରେ ଥିବା ବିଜେପି ଏବେ ସମୀକ୍ଷା କରିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀଙ୍କ ଲମ୍ବା ଓ ଘନ ଘନ ରୋଡ୍ ଶୋ ମାରିଲା ଫେଲ୍। କେନ୍ଦ୍ରମନ୍ତ୍ରୀଙ୍କ ଲମ୍ବା ଲମ୍ବା ଭାଷଣ ଓ ବଡ଼ ବଡ଼ ଭାଷଣର ମିଳିଲାନି ଫାଇଦା। ତେଣୁ ଏପରି ସ୍ଥିତିରେ କର୍ଣ୍ଣାଟକ ପରାଜୟ ବିଜେପିର ମିଶନ 2024 ପାଇଁ ବଡ଼ ଟେନସନ୍ ଆଣିଛି। ବିଜେପି 2024 ଲୋକସଭା ନିର୍ବାଚନ ପାଇଁ 400 ସିଟ୍ ଜିତିବାର ଲକ୍ଷ୍ୟ ରଖିଛି। ଏହି ଦୃଷ୍ଟିରୁ କର୍ଣ୍ଣାଟକ ନିର୍ବାଚନ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା।